ମକର ସଂକ୍ରାନ୍ତି ମହାସମାରୋହରେ ପାଳିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବାଲା ପାଖ ଜାମଗୁଡ଼ା ଛକ ପାଖରେ ଥିବା ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦେବଙ୍କ ପୀଠରେ ମକର ସଂକ୍ରାନ୍ତି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ହେବା ପରେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦେବଙ୍କ ପୀଠ ଲୋକାରଣ୍ୟ ହେବା ସହିତ ଭଜନ କୀର୍ତ୍ତନରେ କମ୍ପି ଉଠିଥିଲା ଏହି ପୀଠ। ଭଜନ କୀର୍ତ୍ତନ ଆସରରେ ମଜି ଯାଇଥିଲେ ଶ୍ରଦ୍ଧାଳୁ ଭକ୍ତମାନେ ଓ ସୀମନ୍ତିନୀ ମାମାନେ। ବାଦ୍ୟର ତାଳେ ତାଳେ ଉକ୍ତ ସ୍ଥାନଟି ଭକ୍ତି ପରିବେଶ ସୃଷ୍ଟି କରି ସମସ୍ତଙ୍କୁ ଅମି ଆନନ୍ଦ ମିଳିଥିଲା ଏଠି। ସତେ କି ଗୋଲକ ଧାମରୁ ଓହ୍ଲେଇ ଆସିଛନ୍ତି ଗୋଲକ ବିହାରୀ ଭଗବାନ। ଭଜନ କୀର୍ତ୍ତନ ସରିବା ପରେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଆଳତି ବେଶ ଆକର୍ଷଣ ହୋଇଥିବା ବେଳେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇ ସମସ୍ତେ ଅମୃତ ତୁଲ୍ୟ ପ୍ରସାଦ ସେବନ କରି ଆତ୍ମତୃପ୍ତି କରି ମକର ସଂକ୍ରାନ୍ତିରେ ଅପୂର୍ବ ମଜା ନେଇଥିଲେ। ଉକ୍ତ ପୀଠରେ ପ୍ରତି ସଂକ୍ରାନ୍ତିରେ ଏହିପରି କାର୍ଯ୍ୟକ୍ରମ ଚାଲୁ ରହିଥିବା ସୂଚନା ମନ୍ଦିରର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ମନ୍ଦିରର କର୍ମକର୍ତ୍ତାମାନଙ୍କ ସହ ରଶ୍ମିରଞ୍ଜନ ଶ୍ରଦ୍ଧାଶ୍ରମର ଶ୍ରୀ ରଶ୍ମି ପ୍ରସାଦ ଅଧ୍ୟକ୍ଷ ନୀଳକଣ୍ଠ ପାଢ଼ୀ, ମା ଇନ୍ଦୁମତୀ ପାଢ଼ୀ ଓ ଅନ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ଭକ୍ତି ରସାମୃତ ପାନ କରିଥିଲେ। ଶ୍ରଦ୍ଧାଳୁ ଭକ୍ତ ଓ ଭକ୍ତିମତୀ ମାମାନେ ଅନ୍ୟୁନ 500ରୁ ଉର୍ଦ୍ଧ୍ୱ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।